ବନ୍ଦେ ଉତ୍କଳ ଜନନୀ।
ସେଣ୍ଢତୀରାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ସେଣ୍ଡତୀରା ପଞ୍ଚାୟତ କାର୍ଯ୍ୟାଳୟ ପରିସରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ପଞ୍ଚାୟତ ବିଜେଡି ସଭାପତି ଋଷିକେଶ ପାତ୍ର ଓ ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାବେଶରେ ଭୁବନେଶ୍ୱରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏହି ଭାଷା ସମ୍ମିଳନୀର ଦୃଶ୍ୟରାଜିକୁ ଏଲ୍ସିଡି ମାଧ୍ୟମରେ ଉପସ୍ଥିତ ଜନସାଧାରଣଙ୍କୁ ଦେଖାଇବା ସହିତ ସାଉଣ୍ଡ ବକ୍ସ ମାଧ୍ୟମରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ଜାରି ରହିଥିଲା। ଏହି ଉପଲକ୍ଷେ ସଭାକାର୍ଯ୍ୟ ପ୍ରାରମ୍ଭରେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ଆନୁଷ୍ଠାନିକ ଭାବେ ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ମଲ୍ଲିକ ଓ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ସାହିତ୍ୟିକ ଭାସ୍କର ଚନ୍ଦ୍ର ପାଢ଼ୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହାପରେ ଶୁଭଶ୍ରୀ ପ୍ରିୟଦର୍ଶିନୀ ସାହୁ, ପ୍ରିୟଙ୍କା ଖଣ୍ଡେଇ ଓ ପ୍ରିୟଙ୍କା ବେହେରା ପ୍ରମୁଖ ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସମସ୍ତଙ୍କୁ ବିମୋହିତ କରିଥିଲା। ଯୁବ ବିଜେଡି ନେତା ରାଜେଶ ପହି ପ୍ରାକ୍ ସୂଚନା ଦେବା ସହିତ ଅତିଥିମାନଙ୍କୁ ମଞ୍ଚ ଆବାହନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଭାତ କୁମାର ସେନାପତି, ପରଶୁରାମ ନାୟକ, ଭାସ୍କର ଚନ୍ଦ୍ର ସେନାପତି, ପୂର୍ଣ୍ଣଚନ୍ଦ୍ର ସାହୁ, ରମାକାନ୍ତ ମଲ୍ଲିକ, ପ୍ରଫୁଲ୍ଲ କୁମାର ନାୟକ, ବିପ୍ଳବ ପହି, ରମେଶ ଗାହଣ ପ୍ରମୁଖ ଓଡ଼ିଆ ଭାଷା ସାହିତ୍ୟ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦିଲୀପ ଖୁଣ୍ଟିଆ, ନାରାୟଣ ଚନ୍ଦ୍ର ସେନାପତି, ପୂର୍ବତନ ସରପଞ୍ଚ କାଶୀନାଥ ଜେନା ଓ ନୋଡାଲ ଅଫିସର ସ୍ୱାଗତିକା ମଲ୍ଲିକଙ୍କ ସମେତ ବହୁ ଓଡ଼ିଆ ଭାଷାପ୍ରେମୀ, ସାହିତ୍ୟିକ, ଲେଖକ, କବି, ଛାତ୍ରଛାତ୍ରୀ ଓ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରିଥିବା ଭାଷାପ୍ରେମୀ ଓ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିବା ଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇ ମୋମେଣ୍ଟ ପ୍ରଦାନ କରାଯାଇଥିଲା। ଶେଷରେ ବରିଷ୍ଠ ନେତା ପ୍ରଶାନ୍ତ ସାମଲ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ପଞ୍ଚାୟତ ତରଫରୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଅଛନ୍ତି, ଉପସ୍ଥିତ ଅଛନ୍ତି। ସଭା ପ୍ରାରମ୍ଭରେ ସେମାନେ
ଭିତରେ ଏ କଥା କହିସାରିଲା ପରେ ମୋର ସମସ୍ତ ଅତିଥିମାନେ, ଭାଷାବିତ୍ ମାନେ, ସେମାନେ
ତାର ପୁନରୁଦ୍ଧାର କରିବା ଏବଂ ଅତୀତରେ ଓଡ଼ିଆ ଭାଷାର ସ୍ଥାନ ଯୋଉଠି ଥିଲା ତାକୁ ସେଇ
ଗୋଟେ ଗଳ୍ପ ପଢିବା। ରେବତୀ ପୁରା ଏକଦମ ଗାଉଁଲି ଭାଷା। ବୁଢୀ ବାରମ୍ବାର ରେବତୀକି ସେଇ ଗୋଟିଏ ଭାଷା କହିଛି।
ଯଦି କହିଥାନ୍ତେ, ସେଇଆ କରିଥାନ୍ତେ, କାରଣ ସେ ଇଂରେଜୀ ଜାଣିନାହାନ୍ତି। ଇଏ ଇଂରେଜୀର ପ୍ରଭାବ ପଡ଼ିଲା କେମିତି? ମୁଁ ଆଜ୍ଞା ହଉଛି ମୁଁ କେବଳ ମାତ୍ର
କୁମାର ଭାଇ ବୋଲି ଜଣେ ଆସିଥିଲେ ଆମର, ଯେ ସିଏ କହିଥିଲେ, ଗୋଟେ ବ୍ୟଙ୍ଗ ଲେଖିଥିଲେ ଯେ ତୋତେ ଲାଜ।
ସେଭଳି ଜ୍ଞାନୀ ଗୁଣୀ ଲୋକ ଉପସ୍ଥିତ ଥିବା ସମୟରେ ମୁଁ ଭାବୁଛି ସେ ହିଁ
ଶ୍ରୀଯୁକ୍ତ ପ୍ରଭାତ କୁମାର ସେନାପତି ମହୋଦୟ, କୁମାର ସେ ନୁହନ୍ତି।